ଆମେ ଖାଦ୍ୟ ପ୍ରସ୍ତୁତ କଲାବେଳେ ବିଭିନ୍ନ ମସଲାକୁ ସେଥିରେ ବ୍ୟବହାର କରିଥାଉ। ତେବେ ଖାଦ୍ୟକୁ ସଠିକ୍ ଭାବରେ ନ ଖାଇବା କିମ୍ବା ଅଧିକ ରାଗଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଭଳି ସମସ୍ୟା ଉପୁଜିଥାଏ। ତେବେ କିଛି ମସଲା ରହିଛି, ଯାହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଏସିଡିଟି ଏବଂ କନଷ୍ଟିପେସନରୁ ମଧ୍ୟ ମୁକ୍ତି ମିଳିଥାଏ। ଜିରା ପାଉଡରର ସେବନ କରିବା ଦ୍ୱାରା ପେଟ ଫୁଲିବା ସମସ୍ୟା ଦୂର ହୋଇଥାଏ। ଏହା ସହିତ ଅସମୟରେ ପେଟ କାଟିବାରୁ ମଧ୍ୟ ଏହା ମୁକ୍ତି ଦେଇଥାଏ। ଗୋଲମରିଚ ଗୁଣ୍ଡରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ସ ଗୁଡ଼ିକୁ ଅଧିକ ମାତ୍ରାରେ କ୍ଷରଣ କରିବାର ଗୁଣ ରହିଛି, ଯାହାଦ୍ୱାରା କି ପାଚନ କ୍ରିୟା ସଠିକ୍ ଭାବରେ ସଞ୍ଚାଳିତ ହୋଇଥାଏ। ପାନମଧୁରୀ ଗୁଣ୍ଡରେ ଆନିଥୋଲ ନାମକ ଏକ ଉପାଦାନ ରହିଛି, ଯାହାକି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ର ମସଲଗୁଡ଼ିକୁ ରିଲାକ୍ସ କରିଥାଏ। ଧନିଆ ପାଉଡରକୁ ଖାଦ୍ୟରେ ସାମିଲ କରି ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ଧନିଆ ପାଉଡର ପେଟର ଅମ୍ଳକୁ ସଠିକ୍ ଭାବରେ ବାଲାନ୍ସ କରିଥାଏ। ଡାଲଚିନି ଗୁଣ୍ଡକୁ ଖାଇବା ଦ୍ୱାରା ଗ୍ୟାସ୍ ଏବଂ ଏସିଡିଟି ସମସ୍ୟା ନିମିଷକରେ ଦୂର ହୋଇଥାଏ। ଏହିସବୁ ମସଲାକୁ ବ୍ୟବହାର କରି ଆପଣ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ସମସ୍ୟାରୁ ମୁକ୍ତି ପାଇପାରିବେ।